ଚ୍ୟାନେଲ୍। ସୋ ମୁଁ ପୁଣି ଥରେ ପଳେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ଢେର ସାରା ଆଣ୍ଡ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ନେଇ। ଆପଣମାନେ ଭାବୁଥିବେ ମୁଁ ରୋଡ଼ରେ ଠିଆ ହେଇକି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଇଣ୍ଟ୍ରୋ ଦେଉଛି। ତ ମୁଁ ଆଜି ଗୋଟେ ଆଡ଼େ ଯାଉଛି। କୁଆଡ଼େ ଯାଉଛି, କାହା ପାଖକୁ ଯାଉଛି ଆଣ୍ଡ କେଉଁଥିରେ ଯାଉଛି, କାହା ସହିତ ଯାଉଛି, ସେଇଟା ଦେଖିବା ପାଇଁ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଆମେ ଆଗକୁ କ'ଣ କ'ଣ ମଜା କରିବୁ। ମୁଁ ଆପଣଙ୍କୁ କହିଦେଉଛି ଆମେ କିଏ କିଏ ଯାଉଛୁ। ବାବା, ମମି, ମୁଁ ଯାଉଛୁ। ନାନା ଯାଉନି because ତାର ଏକ୍ଜାମ୍ ଅଛି, ସୋ ସେଥିପାଇଁ ସେ ଯାଉନି। ଭଲ ଲାଗୁନି, ସିଏ ଗୋଟେ ଆସିନି, ଆମେ ମଜା କରୁ ବହୁତ ଦୁଇ ଜଣ ଯାକ। ସୋ it's okay, ସେ ଆଉ କେବେ ଆସିବ, ମୁଁ ତାକୁ ଭିଡ଼ିଓ କଲିଂରେ ଦେଖେଇବି ଯୁଆଡ଼େ ବି ଯାଉ, ଯେଉଁଠିକି ବି ଯାଉଛି ମୁଁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ବାବା ଏକା ଠିଆ ହେଇଛନ୍ତି, ଯିବା ଆମେ। ବର୍ଷା ବି ପକଉଛି, ଦେଖିପାରୁଥିବେ, ପଡ଼ୁଥିବ, ଜଣାପଡ଼ୁଛି କି ନାହିଁ ମୁଁ ଜାଣିପାରୁନି, ବଟ୍ ମୋ ଫୋନ୍ କ୍ୟାମେରା ଟିକେ ଓଦା ଓଦା ହେଇଗଲାଣି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ମୁଁ କେଉଁଥିରେ ଯାଉଛି। ସୋ ଚାଲନ୍ତୁ ଯିବା। ସୋ ଗାଇଜ୍, ଆମେ ଏବେ ରେଲୱେ ଷ୍ଟେସନ୍ ପାଖରେ ପହଞ୍ଚିଗଲୁ, ଭୁବନେଶ୍ୱର ରେଲୱେ ଷ୍ଟେସନ୍। ସୋ ଚାଲନ୍ତୁ ଯିବା। ଏଠି ମମି ଯାଉଛନ୍ତି, ବାବା ଆଗରେ ଗଲେଣି ହେରି ଟିକେଟ୍ କରିବାକୁ ଆଣ୍ଡ ମୁଁ ଏଠି ଚାଲିକି ଯାଉଛି। ସୋ ଚାଲନ୍ତୁ ଯିବା, ଯାଇକି ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, let's go. So guys, finally ଆମେ ରେଲୱେ ଷ୍ଟେସନ୍ ପାଖରେ ପହଞ୍ଚିଗଲୁ। ସୋ ଏବେ ଠିଆ ହେଇଛୁ 4 ନମ୍ବର ପ୍ଲାଟଫର୍ମରେ, ବଟ୍ ଟ୍ରେନ୍ ଯିବା ପାଇଁ ଆଉ ଡର ଲାଗୁଛି। କ'ଣ ପାଇଁ ନା ଯେଉଁ କ'ଣ ତ କରମଣ୍ଡଳ ଟ୍ରେନ୍ ଏକ୍ସପ୍ରେସ୍ରୁ ଯେଉଁ ଯାହା ଆକ୍ସିଡେଣ୍ଟ ହେଇଥିଲା, ସୋ ଅବଭିୟସଲି ଡର ହିଁ ସମସ୍ତଙ୍କୁ ଲାଗିବ ହିଁ। ତ ଚାଲନ୍ତୁ ଦେଖିବା, ଟ୍ରେନ୍ ଆସୁ, ଦେନ୍ ଆପଣମାନଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଥାନ୍ତୁ, stay tuned. So guys, finally ଆମେ ପହଞ୍ଚିଗଲୁ। ମୁଁ ଯାହା ଆପଣଙ୍କୁ କହୁଥିଲି, ସସ୍ପେନ୍ସରେ ରଖିଥିଲି କୁଆଡ଼େ ଆମେ ଯାଉଛୁ। ଆମେ ପୁରୀ ଆସିଛୁ। ଫାଇନାଲି ମୋତେ ଇଚ୍ଛା ଥିଲା ରଥଯାତ୍ରା କି ତା ଭିତରେ ବି କେଉଁଠି ବି ହଉ, କେଉଁଥିରେ ବି ହଉ, ମୋତେ ଯିବାର ଥିଲା ପୁରୀ। ଫାଇନାଲି ଜଗାର ଡୋରି ଲାଗିଲା, ତ ଦେନ୍ ଆମେ ଆସିଲୁ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି, 8ଟା ବାଜିଲାଣି। ସୋ ଚାଲନ୍ତୁ ଯିବା। ସୋ ଗାଇସ୍, ଏଠି ବୋଉର ପ୍ରବଚନ ଦେବା ଷ୍ଟାର୍ଟ ହେଇଗଲାଣି, ବହୁତ ପ୍ରବଚନ ଦେଉଛି।
କହୁଛି ତୁ କାହା ସାଥିରେ ଯିବୁନି?
ଆଉ ଏଠି ମମି ବସିଛନ୍ତି, ଆଉ ଏଠି ମୋର ଭଉଣୀ କିରକିରି କିରକିରି ହେଉଛି ଆସିକି। ମୁଁ ସେତିକି ପ୍ରବଚନ ଦେ। ହଁ, ଲଗଉଛି, ଲଗେଇବି ର। ଆଉ କିଛି କହ।
ଦଉନୁ ଶୁଣିବାକୁ ଟିକେ।
ଚୁପ୍।
ଟେପ୍ କରିଛି ପରା ଶାଢ଼ୀ କଥା।
ଏ କଥା କିଛି ଶୁଣନ୍ତୁନି, ବହୁତ ଭଡ଼ଭଡ଼ ହେଉଛି। ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ମୋ ସାନ ମାମୁଁ ପୁରୀରେ ରହୁଛନ୍ତି, ସୋ ଆମେ ତାଙ୍କ ଘରେ ଆସିକି ପହଞ୍ଚିଗଲୁ। 4:30ରେ ଟ୍ରେନ୍ ଥିଲା, ଫୋନ୍ରେ ଦେଖିଥିଲି 4:30ରେ ଟ୍ରେନ୍ ଥିଲା, ବଟ୍ ଆସିଲା ପୁଣି ଦେଖିଲା 5ଟାରେ, ପୁଣି ଦେଖିଲା 5ଟା 19ରେ, ତ 5ଟା 25ରେ ଟ୍ରେନ୍ ଆସିକି ପହଞ୍ଚିଲା। ଆମେ ଅବିକା ଆସିକି ପହଞ୍ଚିଲୁ 9ଟାରେ। ମାନେ ଏତେ ଲେଟ୍ ଟ୍ରେନ୍, because Rath Yatra ଚାଲିଛି, ରଥଯାତ୍ରା, ସୋ ସେଥିପାଇଁ। ସୋ ଆମେ ଅବିକା ଆସିକି ପହଞ୍ଚିଗଲୁ। ଆମେ ମଜା ବି କରିସାରିଲୁଣି। ମୁନମୁନ, ମୁଁ, ବୋଉ, ମୋ ବୋଉକୁ ଆଟାକ୍ ବି କରିସାରିଲିଣି, ମୋ ଭଉଣୀ, ଆମେ ସବୁ ମଜା କରିସାରିଲୁଣି। ଖାଲି ବାସ୍ ନାନାକୁ ହିଁ ମିସ୍ କରୁଛି ମୁଁ। ନାନା ତ ଆସିଥିଲେ ଆମେ ବଢ଼ିଆ ମଜା କରିଥାନ୍ତେ, ବଟ୍ it's okay, ତାର ପରୀକ୍ଷା ଅଛି, ଚଳିବ। ଆମେ ଆଉ କେବେ ଆସିବା, ମଜା କରିବା। ସୋ ଚାଲନ୍ତୁ, ଆଗକୁ ଆଗକୁ ଯାହା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସୋ let's start, ମୁଁ ଭୁଲରେ କହିଦେଉଥିଲି। So keep watching. So guys, ଏବେ ଆମେ ଯାଉଛୁ ଟିକେ ମନ୍ଦିର ପାଖକୁ, ଟିକେ ଦେଖିବୁ ରାତିରେ। ଅବଭିୟସଲି ଫାଙ୍କା ଥିବ ୟା କ'ଣ ଥିବ ଜାଣିନୁ, ବଟ୍ ଯାଉଛୁ, ଦେଖିବା, ବୁଲିବା, ମନ୍ଦିର ଟିକେ ଦର୍ଶନ କରିବା, ରଥ ଦେଖିବା। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ସୋ ଥାଆନ୍ତୁ ମୋ ସହିତ ଆଣ୍ଡ ମୋତେ ଏମିତି ସପୋର୍ଟ କରିଥାନ୍ତୁ ଆଣ୍ଡ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ବୁଲିବା। ସୋ ଗାଇସ୍, ଏବେ ମୋ ବୋଉ ସହିତ ପୋଲ ପାଖକୁ ଯାଉଛି।
ର, ମୁଣ୍ଡ ଲୁଗା ଦେଇଦିଏ।
ଏ ବୋଉ ଯେମିତି ଶ୍ୱଶୁର ଘର ଦେଖିବାକୁ କହୁଛନ୍ତି, ସେମିତି ସେ କହୁଛନ୍ତି ମୁଣ୍ଡରେ ଲୁଗା ଦେଇଦେବେ। ସୋ ଆମେ ଦୁଇ ଜଣ ଯାଉଛୁ ଏବେ ଚାଲି ଚାଲି। ଅବିକା ଅନ୍ଧାର ହେଇଛି ଆଣ୍ଡ ସେ ମୋ ହାତ ଧରିଛି, ମୁଁ ଯେମିତି ହଜିବି ମୁଁ ସେମିତି ହେଉଛି। ତ ଚାଲନ୍ତୁ ଯିବା। ଆଉ ଏଇଠି ଅନ୍ଧାର ଦେଖାଯାଉଛି, ଆପଣଙ୍କୁ କିଛି ଦେଖାଉନଥିବ, ମୁଁ ଆପଣଙ୍କୁ ଲାଇଟରେ ଯାଇକି ଦେଖେଇବି। ଆଉ ଚାଲନ୍ତୁ। ତ ଏଇଠି ବୋଉ ବହୁତ ଭଡ଼ ଭଡ଼ ହେଉଛି। ବୋଉ, କ'ଣ କହିବୁ? ଚାଲ ଚାଲ, ତୁ ଆସେ, ତୋର ଠିଆ ହନି। ଆରେ ମୁଁ ଏଇଟା ପଛରେ, ମୁଁ ଫଟୋ ପଛରେ ଉଠେଇବି। ସେ ଭାବୁଛି ମୁଁ ଫଟୋ, ସେ ଭାବୁଛି ମୁଁ।
ଫଟୋ ଉଠଉଛି ବୋଲିକା। ତ ଚାଲନ୍ତୁ ଯିବା।
ଆମେ ଏଇପଟେ।
ବୋଉ, ତତେ କେମିତି ଲାଗୁଛି ମତେ ଏତେ ଦିନ ପରେ ଦେଖିକି?
ଭଲ ଲାଗୁଛି।
ବୋଉ ବହୁତ ଫୁଲେଇ, ବଟ୍
ଆ ଦେଖେଦି ଇନ୍ଦ୍ରଦ୍ୟୁମ୍ନ ପୋଖରୀ।
ହଁ, ଯିବା ଯିବା, ଦେଖିବା ସେପଟେ। ଗାଇସ୍, ଆମେ ଏଠି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲା। ଏଇଟା ଗୋଟେ ବହୁତ ରସ୍। ସେଇଠି ମୋ ମାଇଁ ଠିଆ ହେଇଛନ୍ତି, ଏଠି ମୋ ଭଉଣୀ ଠିଆ ହେଇଛି, ଏଠି ମାଇଁ ଠିଆ ହେଇଛନ୍ତି, ବାବା ଆସୁଛନ୍ତି। ଚାଲନ୍ତୁ ଯିବା, ମଜା କରିକି ଆସିବା ଆଉ। ତ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଜନ ସମୁଦ୍ର ଭଳିଆ ଗହଳି ପୁରା। ଆଉ ଏଇଠି ହଁ ମୋ ପାଟି ରାଗ ଲାଗୁଛି ମୋତେ। ମାନେ ଲଙ୍କା ଚପ୍ ଖାଉଥିଲି, ମୁଁ କିଛି ଦେଖେଇ ପାରିଲିନି। ମାନେ ବହୁତ ହି ରସ୍ ହେଇଥିଲା। ଏଇଟା ବି ରସ୍ ହେଇଛି, ଦେଖୁଛି, ଦେଖନ୍ତୁ, ବହୁତ ଗହଳି। ତ ଗାଇସ୍, ଫାଇନାଲି ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲୁ। ଏଠି ସବୁ ଠିଆ ହେଇଛନ୍ତି ବାବା ଏକା। ମୁଁ ଯାଉଛି ବାବାଙ୍କ କହିବି, ବାବା, ମୋର ଫଟୋ ଉଠାଅ। ବହୁତ ଶାନ୍ତି ଲାଗୁଛି। ଚାଲନ୍ତୁ। ତ ଗାଇସ୍, ଆମେ ଏଣ୍ଟ୍ରୋ କରିଛୁ ଏବେ ମେଳା ଭିତରକୁ। ଯିବୁ ଏଇନା କ'ଣ ରଥ ଦେଖିବାକୁ, ଦେନ୍ ତାପରେ ଯିବା ବୁଲିବା ଆଉ। ତ ଚାଲନ୍ତୁ ଯିବା।
ନିଆର ନାହିଁ।
ତ ଏଇଠି ଦେଖିପାରୁଥିବେ ଆପଣ ରଥ। ଆହା, ଶାନ୍ତି। ଚାଲନ୍ତୁ। ଫାଇନାଲି ଆମେ ରଥ ଦେଖିଲୁ। ମାନେ ମୁଁ ଯାହା ଛୋଟବେଳେ ଦେଖିଥିଲି, ଗୋଟେ ଥର ଆସିଥିଲି ଆଣ୍ଡ ଅବିକା ସେକେଣ୍ଡ ଟାଇମ୍। ଶାନ୍ତି।
ଆଇ ସାଥିରେ ଯାଉଛି, ଆଇ ସାଥିରେ ଯାଉଛି।
ମୋ ଆଈ କେମିତି ଚିଲଉଛି। ଚାଲେ ଏପଟା। ଶାନ୍ତି ଶାନ୍ତି। ଚାଲନ୍ତୁ ଦେଖିବା ପାଖରୁ। ତ ଗାଇସ୍, ଆମେ ରଥ ଏବେ ଦର୍ଶନ କରିଦେଲୁ, ତ ଏବେ ଯାଉଛୁ ଆମେ। ଚାଲନ୍ତୁ ଯିବା ଏବେ। ରଥ ଦର୍ଶନ କରିଦେଲୁ, ଫଟୋ ଫଟୋ ଉଠେଇଦେଲୁ, ଚାଲନ୍ତୁ ଯିବା। ଗାଇସ୍, ଏଠି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ବି ଖାଉଛି। ସମସ୍ତେ ଖାଉଛନ୍ତି, ମୁଁ କୁଲଫି ଗୋଟେ ଖାଉଛି ଆଉ ଆମେ ଖାଇବା। ସୋ ଗାଇସ୍, ଏଇଠିକି ଆମେ ପଳେଇ ଆସିଛୁ। ଏଇଠି ମୁନମୁନ ଖେଳିବ ବୋଲିକା। ୟାର, ସେ ଯୋଉ ରାମଦୋଳି ଆପଣ ଦୂରରୁ ଦେଖିପାରୁଛନ୍ତି, ସେଇଟା ମୁଁ ପାଖରେ ବାରି ଖେଳିଥିଲି। ଆଜି ବି ଖେଳିବାକୁ ଇଚ୍ଛା ହେଉଛି। କାଶ କାଶ ମୋ ସାଙ୍ଗମାନେ ଥାନ୍ତେ, ଖେଳିଥାନ୍ତେ। ସୋ ଏଇଠି ସେ ଖେଳିବ ଆଣ୍ଡ ମୁଁ ଏନ୍ଜୟ କରିବି, କାହିଁକିନା ମୁଁ ବଡ଼ ପିଲା ହେଇଯାଇଛି। ସୋ ମୁଁ ତାକୁ ଖାଇକି ଆଇସ୍କ୍ରିମ୍ ଖାଇକି ବୁଲୁଛି। ସୋ ଗାଇସ୍, ଏଠି ଆଣ୍ଟି ଏକା ସବୁ ପ୍ଲେଟ୍ସ ବଗେରା ବିକୁଛନ୍ତି ଆଣ୍ଡ ଏଇଠି ମୋ ମମି ଆଉ ମାଇଁଙ୍କର ବାର୍ଗେନିଂ is overload, ମାନେ ବାର୍ଗେନିଂ ଚାଲିଛି ତାଙ୍କମାନଙ୍କର ନବାର। ମାମା କ'ଣ ଗୋଟେ କଦଳୀ ଟାଇପ୍ର ଯେଉଁ ପ୍ଲେଟ୍ ସେଇଟା ଦେଖୁଛନ୍ତି, ହଁ, ଜୁମ୍ କରି ସେଇଟା ଯେଉଁ ଦେଖାଉଛନ୍ତି, ସେମିତିଆ ଟାଇପ୍ର ନେଇଛନ୍ତି। ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ସୋ ସେଇଠି ତ ମୁନମୁନ ଖେଳୁଛି ଆଣ୍ଡ ମୋର ଏଇଠି ଗୋଡ଼ ବିନ୍ଧିଲାଣି, ମୁଁ ଏଇଠି ଠିଆ ହେଇଛି। ଆଉ କ'ଣ କରିବା, ବ୍ଲଗ୍ ସୁଟ୍ କରୁଛି ଆଉ ଏହା ହିଁ ତ ଜିନ୍ଦଗି ୟାର। ଚାଲ। ସୋ ଗାଇସ୍, ଆମେ ବୁଲିବାଲିକି ସବୁ ପଳେଇ ଆସିଲୁ। ରାତି 12:30 ହେଲାଣି, ବଟ୍ ସେଠି ଲୋକ ଗହଳି। ମୁଁ ଏଇଟା ଅନ୍ଧାର ହେଉଛି, ମୁଁ ଘରେ ଯାଇ କଥା ହେଉଛି। ସୋ ଗାଇସ୍, ଆମେ ବୁଲି ଦେଇକି ଏବେ ପଳେଇ ଆସିଲୁ। ପୁରା ଗୋଡ଼ ହାତ ବିନ୍ଧ, ମାନେ ଗୋଡ଼ ମୋର ବିନ୍ଧିଲାଣି। ଆଉ ଏକା ଟାଇମ୍ ହେଲାଣି 12:30। ଆଜି ଆସିକି ଟ୍ରାଭେଲିଂ କରିକି ବୁଲିଲେ ଆସିକୁ ବୁଲିଲେ ବହୁତ ଭଡ଼ ଭଡ଼ ହେଉଛି।
ତଥାପି ଲୋକ ଭାଙ୍ଗିନାହାନ୍ତି ନା?
ଆରେ ଚୁପ୍ ରହୁନୁ। ତ ଏବେ ଆମେ ଟିକେ ଖାଇ ପିଇକି ଗଡ଼ିବୁ, ଦେନ୍ ତାପରେ କାଲି ବି ଟିକେ ବୁଲିବାକୁ ଯିବା, ତାପରେ ଘରକୁ ଯିବା। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ହିଁ, ଏତିକିରେ ୱାଇଣ୍ଡ ଅପ୍ କରୁଛି, because କାଲିର ଯଦି ଭିଡ଼ିଓ ପକେଇବି ଲେନ୍ଦି ହେଇଯିବ। ସୋ ଆଜିକା ଭିଡ଼ିଓ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଣ୍ଡ ଆପଣମାନେ ଏନ୍ଜୟ କରିଥିବେ। ସୋ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ମାନେ କାଲି ଦେଖା। See you in the next vlog and